ଦେଖନ୍ତୁ, ଏଇଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କର 21/5/2026 ଗୋଟିଏ ନୋଟିଫିକେସନ୍ ରହିଛି, ଯିଏକି ଜଣେ TGT arts LTRର ସିଲେକ୍ସନ୍ ହେଇଥିଲେ ଏବଂ ତାଙ୍କର ସିଲେକ୍ସନ୍କୁ କ୍ୟାନସଲ୍ କରାଯାଇଛି, କାରଣ ସେ she had not qualified OSSTET in UR category. UR category ପାଇଁ ଆମର 68 ଦରକାର ଏବଂ ରିଜର୍ଭ କାଟାଗୋରୀ ପାଇଁ 56 ମାର୍କ ଦରକାର। ତେଣୁ ଯେ ଆପଣ 56 ରଖିକି 68 ବା ୟୁଆର୍ ଆପ୍ଲାଏ କରିବେ, ୟୁଆର୍ରେ ସିଲେକ୍ସନ୍ ବି ହେଇପାରିବେନି। ଆପଣ SEBCରେ ଧରି ନିଅନ୍ତୁ ବି ଆପ୍ଲାଏ କରିଛନ୍ତି, କିନ୍ତୁ ଆପଣ CBTରେ ଭଲ ମାର୍କ ରଖିଲେ ଆପଣ UR କାଟାଗୋରୀକୁ ଯାଉଛନ୍ତି। ଆମେ ଆଗରୁ ଜାଣିଛେ, ଆମର ଆଗ ଭିଡ଼ିଓ ବି ରହିଛି, ସୁପ୍ରିମକୋର୍ଟଙ୍କର ଅର୍ଡ଼ର ରହିଛି, ଯଦି ଆପଣ କୌଣସି ବି ରିଲାକ୍ସେସନ୍ ନେଇଛନ୍ତି, ଏଜ୍ ରିଲାକ୍ସେସନ୍ ହେଉ, ଏକ୍ଜାମ୍ ଫି ରିଲାକ୍ସେସନ୍ ହେଉ, ମାର୍କ ରିଲାକ୍ସେସନ୍ ହେଉ, ଆଟେମ୍ପ୍ଟ ରିଲାକ୍ସେସନ୍ ହେଉ, ଧରି ନିଅନ୍ତୁ କିଛି ଏମିତି ଯେମିତି ଦେଖିବା IAS OASରେ ଛଅଟା ଆଟେମ୍ପ୍ଟ ଦେଇପାରିବ ଜଣେ ଜେନେରାଲ ବାଲା। SC, ST, SC ଏମାନେ କ'ଣ ଦେଇପାରିବେ? ଅନଲିମିଟେଡ଼ ଦେଇପାରିବେ। ତେଣୁକରି ଯଦି ସେମାନେ କୌଣସି ବି ରିଲାକ୍ସେସନ୍ ନେଇଛନ୍ତି, UR କାଟାଗୋରୀରେ କାଉଣ୍ଟ କରାଯାଇପାରିବ ନାହିଁ। ତାହେଲେ ଇଏ ଯଦି ମାର୍କର ରିଲାକ୍ସେସନ୍ ନେଇଥିବେ, ୟୁଆର୍ରେ ସିଲେକ୍ସନ୍ ହେଇପାରିବନି। କ୍ଲିଅର୍ କଥା। ତେବେ ଏଠି କରିବାକୁ କ'ଣ ପଡ଼ିବ ନା, ଯେଉଁମାନଙ୍କର ଜେନେରାଲର ଯେତିକି ମାର୍କ ରହିବା କଥା ତାଠୁ କମ୍ ରହିଛି, ସେମାନେ ଆଉ ଥରେ ଏକ୍ଜାମ୍ ଦେବେ। ଏକ୍ଜାମ୍ ଦେଇକି ଅଧିକ ମାର୍କ ରଖିବେ। କିମ୍ବା ଯଦି ଆପଣ ରିଜର୍ଭ କାଟାଗୋରୀ ସେତେବେଳେ ଧର SEBCରେ ପକାଇଛନ୍ତି, କିନ୍ତୁ ଆପଣଙ୍କ ମାର୍କ ରହିଛି 68ରୁ ଅଧିକ, ତାହେଲେ କିଛି ଅସୁବିଧା ନାହିଁ, ଆପଣ ସିଲେକ୍ସନ୍ ହେଇପାରିବେ। SEBCରେ ଆପ୍ଲାଏ କରିବେ, କିନ୍ତୁ ସିଲେକ୍ସନ୍ ଆପଣ ଜେନେରାଲ ହେଇପାରିବେ। ଜେନେରାଲରେ ଆପ୍ଲାଏ କରିବା ଆଦୌ ଦରକାର ନାହିଁ, କାରଣ ଆପଣ ଯେଉଁ କାଟାଗୋରୀ ସେଇ କାଟାଗୋରୀ ଆପ୍ଲାଏ କରିବେ, କିନ୍ତୁ ମାର୍କ ରହିଥିବା ଦରକାର ଆପଣଙ୍କର ଜେନେରାଲ। ଆଗକୁ ଯେତେ ନିଯୁକ୍ତି ଆସୁଛି ଧ୍ୟାନ ଦେବେ। ଏକ୍ଜାମ୍ ଫିର ଯଦି ରିଲାକ୍ସେସନ୍ ଅଛନ୍ତି ତାକୁ ନେବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣ ନେଉଛନ୍ତି ଏଜ୍ ରିଲାକ୍ସେସନ୍, କୌଣସି ବି ରିଲାକ୍ସେସନ୍ ନେବେନି। ରିଲାକ୍ସେସନ୍ ନେଲେ ଆପଣ UR କାଟାଗୋରୀରେ କେବେ ବି ସିଲେକ୍ସନ୍ ହେଇପାରିବ ନାହିଁ। TET ଯିଏ ବି କହୁଛନ୍ତି ଯେ କ୍ୱାଲିଫାଇଂ ନେଚର୍, କୌଣସି କ୍ୱାଲିଫାଇଂ ନେଚର୍ ନାହିଁ। ଡ୍ୟୁଟି ଯେହେତୁ ସମସ୍ତଙ୍କ ପାଇଁ ବର୍ତ୍ତମାନ ମାଣ୍ଡାଟୋରି ଅଛି ଏବଂ ମାର୍କ ସମସ୍ତଙ୍କ ପାଇଁ ଅଲଗା ରହିଛି, କ୍ୱାଲିଫାଇଂ ନେଚର୍ କୌଣସି ବି ଏଠି ପ୍ରଶ୍ନ ଉଠୁନି। ଆପଣଙ୍କୁ ସେତିକି ମାର୍କ ରଖିବାକୁ ପଡ଼ିବ ଯେଉଁ କାଟାଗୋରୀ ଆପଣ ସିଲେକ୍ସନ୍ ହେବାକୁ ଚାହୁଁଛନ୍ତି। ଆଗକୁ ଯେଉଁ ଆସିବ SSB TGT ବା RHT ଆସିବ ବା JT ଆସିବ, ଏସବୁ ବା ଯାହା ବି ସ୍ପେଶାଲ ଏଜୁକେଟର୍ ଆସିବ, ସବୁଥିରେ ଏ ନିୟମ ଲାଗୁ ହେବ। ସମସ୍ତେ ସତର୍କ ରହିବା ଏବଂ ଆବେଦନ ସମୟରେ ସତର୍କତା ଅବଲମ୍ବନ କଲେ ଆମେ ଏଭଳି ଅସୁବିଧାର ସମ୍ମୁଖୀନ ହେବାନି।